ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଗଜପତି ଆର୍ ଉଦୟଗିରି ଛେଳିଗଡ଼ ଗାଁରେ ଅଭାବନୀୟ ଘଟଣା। କୂଅରୁ ମିଳିଲା ଦୁଇ ଭଉଣୀଙ୍କ ମୃତଦେହ। ଘର ଆଗରେ ଥିବା କୂଅରେ ଦୁଇ ଭଉଣୀଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ଦୁଇ ଭଉଣୀଙ୍କ ମଧ୍ୟରୁ ଜଣଙ୍କ ବୟସ 19 ଏବଂ ଅନ୍ୟ ଜଣଙ୍କ ବୟସ 16 ବର୍ଷ ହେବ। ଏହା ହତ୍ୟା କି ଆତ୍ମହତ୍ୟା ତାହା ସ୍ପଷ୍ଟ ହୋଇନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୁଣି ଥରେ କହି ରଖୁଛୁ, ଗଜପତି ଆର୍ ଉଦୟଗିରି ଛେଳିଗଡ଼ ଗାଁରେ ଅଭାବନୀୟ ଘଟଣା। କୂଅରୁ ମିଳିଛି ଦୁଇଟି ଭଉଣୀଙ୍କ ମୃତଦେହ। ଘର ଆଗରେ ଥିବା କୂଅରେ ଦୁଇ ଭଉଣୀଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ଦୁଇ ଭଉଣୀଙ୍କ ମଧ୍ୟରୁ ଜଣଙ୍କ ବୟସ 19 ବର୍ଷ ଆଉ ଅନ୍ୟ ଜଣ ଭଉଣୀଙ୍କ ବୟସ ହେଉଛି 16 ବର୍ଷ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ବାସୁଦେବ ଦାସ। ବାସୁଦେବ, କେଉଁଭଳି ଅବସ୍ଥାରେ ଦୁଇ ଭଉଣୀଙ୍କ ମୃତଦେହ କୂଅରୁ ଉଦ୍ଧାର କରାଯାଇଥିଲା? ପରିବାର ଲୋକଙ୍କର କ'ଣ ରହିଛି ପ୍ରତିକ୍ରିୟା?
ହଁ ଲକ୍ଷ୍ମୀନାରାୟଣ, ଆଜି ସକାଳୁ ଆରୁଦେଇ ବ୍ଲକ ଛେଳିଗଡ଼ ଗ୍ରାମର ପ୍ରମୋଦ ଆଚାରୀଙ୍କ ଦୁଇଟି ଝିଅ, ଯିଏକି ସ୍ୱପ୍ନା ଆଚାରୀ 19 ବର୍ଷ ଏବଂ କିରଣ ଆଚାରୀ 16 ବର୍ଷ, ଦୁଇ ଜଣଙ୍କର ମୃତଦେହ କୂଅ ଭିତରୁ ଉଦ୍ଧାର କରାଯାଇଛି। ଗତକାଲି ମଧ୍ୟରାତ୍ରିରେ ଏମାନେ ଘରେ ସମସ୍ତେ ଶୋଇଥିବା ସମୟରେ ଆତ୍ମହତ୍ୟା କରିଥିବାର ଗୋଟେ ଅନୁମାନ କରାଯାଉଛି, ଯାହାକି କୂଅ ଭିତରୁ ଦୁଇ ଜଣ ମରିଥିଲେ। ଏଠାରୁ ଯାହା ଆମେ ପଚାରି ବୁଝିଥିଲୁ ଯେ ପ୍ରମୋଦ ଆଚାରୀଙ୍କର 5ଟି ଝିଅ, ପ୍ରଥମରୁ 3ଟି ଝିଅ ବାହା ହୋଇଯାଇଥିଲେ ଏବଂ ଏଇ ଦୁଇ ଝିଅ ଥିଲେ। ସ୍ୱପ୍ନା ଆଚାରୀ ଯିଏକି 19 ବର୍ଷ, ତାଙ୍କର ଅନ୍ୟ ଜାଗାରେ ବାହାଘର ପାଇଁ ପ୍ରସ୍ତାବ ପଡ଼ିଥିଲା, ଭୁବନେଶ୍ୱରରେ ପ୍ରସ୍ତାବ ପଡ଼ିଥିଲା, ବାହାଘର ପାଇଁ କଥାବାର୍ତ୍ତା ଚାଲିଥିଲା। ହେଲେ କେଉଁ କାରଣରୁ ଏଇ ଦୁଇ ଭଉଣୀ ମୃତ୍ୟୁବରଣ କରିଛନ୍ତି ତାହା କିଛି ସ୍ପଷ୍ଟ ଜଣାପଡୁନି ବର୍ତ୍ତମାନ ସୁଦ୍ଧା। ଆଉ ଯାହା ଅନୁମାନ କରାଯାଉଛି ପାରିବାରିକ କଳହ ଲାଗି ରହିଥିଲା ବୋଲି ଯାହା ଶୁଣିବାକୁ ମିଳୁଛି। ଆଉ ଘଟଣାସ୍ଥଳରେ ଆର ଉଦୟଗିରି ପୋଲିସ ପହଞ୍ଚି ଏବଂ ଆର ଉଦୟଗିରି ଫାୟାର ପହଞ୍ଚି କୂଅରୁ ଦୁଇଟି ଡେଡ୍ ବଡି ଉଦ୍ଧାର କରିଥିଲେ ଏବଂ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଲକ୍ଷ୍ମୀନାରାୟଣ।
ବାସୁଦେବ, ଯେମିତି ଆପଣ କହୁଛନ୍ତି ଯେ ଯଦି କହିବା ପାରିବାରିକ କଳହରୁ ଏହି ଘଟଣା ଘଟିଥାଇପାରେ, କିନ୍ତୁ ପରିବାର ଲୋକଙ୍କ ପ୍ରତିକ୍ରିୟା କ'ଣ ରହିଛି, ସେମାନେ କ'ଣ କହୁଛନ୍ତି?
ହଁ ଲକ୍ଷ୍ମୀନାରାୟଣ, ସେମାନେ ବର୍ତ୍ତମାନ ସୁଦ୍ଧା କିଛି କହିନାହାନ୍ତି। ଯାହା ପୋଲିସ ସେମାନଙ୍କୁ ପଚରାଉଚରା ଜାରି ରଖିଛି, ତଦନ୍ତ ପରେ ହିଁ ଜଣାପଡିବ କଣ ପାଇଁ ସେମାନେ ଆତ୍ମହତ୍ୟା କଲେ। ଯାହା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡୁଛି ଯେ ଏମାନେ ଆତ୍ମହତ୍ୟା କରିଥିବା ଜଣାପଡୁଛି। ପରିବାର ଲୋକଙ୍କୁ ପଚରାଉଚରା କଲା ପରେ ହିଁ ଜଣାପଡିବ ଏମାନେ ଆତ୍ମହତ୍ୟା କରିଛନ୍ତି ନା ଏମାନଙ୍କୁ ମାରିକି ପକା ହେଇଛି, ତାହା ତଦନ୍ତରୁ ହିଁ ଜଣାପଡିବ। ଲକ୍ଷ୍ମୀନାରାୟଣ।
ତଦନ୍ତ ଜଣାପଡ଼ିବ ପ୍ରକୃତରେ ହତ୍ୟାର ମୃତ୍ୟୁର କାରଣ କ'ଣ ହୋଇପାରେ। ଧନ୍ୟବାଦ ବାସୁଦେବ ଅଧିକ ସୂଚନା ପାଇଁ। ଗଜପତି ଆର୍ ଉଦୟଗିରି ଛେଳିଗଡ଼ ଗାଁର ଅଭାବନୀୟ ଘଟଣା। କୂଅରୁ ମିଳିଛି ଦୁଇ ଭଉଣୀଙ୍କ ମୃତଦେହ। ପ୍ରମୋଦ ଆଚାରୀଙ୍କ ଦୁଇ ଝିଅଙ୍କ ମୃତଦେହ ମିଳିଛି କୂଅ ଭିତରୁ। ଜଣଙ୍କ ବୟସ 19 ବର୍ଷ ଆଉ ଅନ୍ୟ ଜଣଙ୍କ ବୟସ 16 ବର୍ଷ। ତେବେ ଏହା ହତ୍ୟା କି ଆତ୍ମହତ୍ୟା ଏଯାଏଁ ସ୍ପଷ୍ଟ ହୋଇନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗୋଷ୍ଠୀ ବିବାଦର କରୁଣ ପରିଣତି। କଟକ ଜିଲ୍ଲା ବାଙ୍କି ସୁବର୍ଣ୍ଣପୁର ପଞ୍ଚାୟତ ଘୋଡ଼ାବର ଗାଁରେ ବୋମାମାଡ଼ରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ବିସ୍ଫୋରଣରେ ଭୁଶୁଡ଼ି ପଡ଼ିଛି କୋଠାଘର। ଦୁଇ ମୃତକ ମାନସ ନାୟକ ଏବଂ ପବିତ୍ର ନାୟକ। ଗୁରୁତର ଆହତଙ୍କୁ ବାଙ୍କି ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତକାଲି ସନ୍ଧ୍ୟାରେ ଘୋଡ଼ାବର ଗାଁ କୋଠାଘରେ ମାନସ ପବିତ୍ରଙ୍କ ସହିତ ଆଉ କିଛି ଲୋକ ତାସ ଖେଳୁଥିଲେ। ହଠାତ୍ ଘର ଉପରକୁ କେହି ଦୁର୍ବୃତ୍ତ ବୋମାମାଡ଼ କରିଥିଲେ। ବିସ୍ଫୋରଣର ତୀବ୍ରତା ଏତେ ଥିଲା ଯେ କୋଠାଘର ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିଲା ଆଉ ତାସ ଖେଳୁଥିବା ଲୋକେ ତା ଭିତରେ ଚାପି ହୋଇ ରହିଯାଇଥିଲେ। ଗାଁ ଲୋକେ ଦୁଇ ଜଣଙ୍କୁ ଉଦ୍ଧାର କରି ବାଙ୍କି ଉପଖଣ୍ଡ ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ମାନସ ନାୟକଙ୍କ ମୃତ୍ୟୁ ହୋଇଥିଲା। ଛାତ ତଳେ ଚାପି ହୋଇ ରହିଯାଇଥିଲେ ପବିତ୍ର। ବାଙ୍କି ଥାନା ଏବଂ ସରଣ୍ଡା ଫାଣ୍ଡି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କୋଠାଘର ଛାତକୁ ଜେସିବି ଜରିଆରେ ଉଠାଯାଇଛି।
ବର୍ତ୍ତମାନ ଇମର୍ଜେନ୍ସିରେ ଦୁଇଟା ଆସିଲେ ପେସେଣ୍ଟ, ଜଣେ ହେଉଛି ମାନସ ନାୟକ ଆଉ ଜଣେ ହେଉଛନ୍ତି ପରମାନନ୍ଦ ନାୟକ। ତାଙ୍କ ଭିତରୁ ଆସିବା ପୂର୍ବରୁ ମାନସ ନାୟକ ଅଲରେଡ଼ି ଡେଥ୍ ହେଇଯାଇଛି, ଆଉ ପରମାନନ୍ଦଙ୍କ ମାନେ କଣ୍ଡିସନ୍ ଗୁରୁତର ନାହିଁ, କିନ୍ତୁ ଯେହେତୁ ବି ଖଣ୍ଡିଆ ଖାବରା ହେଇଛନ୍ତି କହିହେଉନି ବର୍ତ୍ତମାନ ପାଇଁ।
ତ କ'ଣ ଦେଖିଲେ ଆପଣ ପ୍ରାଥମିକ ସ୍ତରରେ ଟ୍ରିଟମେଣ୍ଟରୁ?
ନାଇଁ, ପ୍ରାଇମେରୀଲି ସିଏ ତାଙ୍କୁ ମାନେ ଚାଲିଛି, ତାଙ୍କ ଡ୍ରେସିଂ ଚାଲିଛି। ତାପରେ ତାଙ୍କର ସବୁ ପ୍ରକାର ମାନେ କ୍ରିଟିକାଲ କଣ୍ଡିସନ୍ ନାହାନ୍ତି, ଭଲ ଅଛନ୍ତି ବର୍ତ୍ତମାନ।
ଯଦି ଗଉଡ଼ ପଞ୍ଝା ଆମର ଗଣ୍ଡଗୋଳ ଥିଲା, ସେ ଛକା ପଞ୍ଝା ହେଇକିରି ସବୁ ରହିଛନ୍ତି। ତେଣୁ ଏମାନେ ସବୁ ବସିକି ତାସ ଫାସ ଖେଳୁଥିଲେ। ତେଣୁ ମୁଁ ତାଙ୍କୁ କହିଲି ପିଲେ ତମେ ବସିଥା, ମୁଁ ଯାଉଛି ଯୋଉଠି ଖାଇବା ପାଇଁ। ମୁଁ ଗୋଟିଏ ଗୁଣ୍ଡା ଖାଇଛି, ଦେଖିଲା ଆସିକି ବମ୍ ଫୁଟିଲା। ଯଦି ବମ୍ ଫୁଟିଲା,
ଇଆଡ଼େ ଆଣନ୍ତୁ। ହଁ, କ'ଣ ହେଲା?
ବମ୍ ଫୁଟିଲା।
ଆଚ୍ଛା,
ବମ୍ ଫୁଟିଲା ଭିତରେ ସେ ଘର ପୁରା ବ୍ଲାଷ୍ଟିଂ ହେଇକି 2-4 ଜଣଙ୍କୁ ଚାପି ଦେଇଛି। 2 ଜଣ ବାହାର କରିଛୁ, ବାକି ତା ଘର ଭିତରେ କେତେ ଜଣ, 2 ଜଣ ଅଛନ୍ତି କି 3 ଜଣ ଅଛନ୍ତି କହିପାରିବୁନି।
କେଉଁ ଘର?
ତେଣୁ ମୁଁ ଧରିକି ପଳେଇ ଆସିଲି ଏମିତି।
ଚିଲିକାରେ ଉଚ୍ଛେଦ ହେଲା ବେଆଇନ ଚିଙ୍ଗୁଡ଼ି ଘେରି। ଏଥର ପ୍ରଶାସନ ନୁହେଁ, ଆଇନକୁ ହାତକୁ ନେଲା ଏକ ମତ୍ସ୍ୟଜୀବୀ ସଂଗଠନ। ପ୍ରଶାସନକୁ ଚ୍ୟାଲେଞ୍ଜ ଦେଇ ନଳବଣ ନିଷିଦ୍ଧାଞ୍ଚଳ ଭିତରେ ଘେରି ଉଚ୍ଛେଦ କରିଛି ସଂଗଠନ। ଉଚ୍ଛେଦ କାର୍ଯ୍ୟରେ ସାମିଲ ହୋଇଥିଲେ ଶତାଧିକ ମତ୍ସ୍ୟଜୀବୀ। 100ରୁ ଅଧିକ ଡଙ୍ଗା ସାହାଯ୍ୟରେ 100 ଏକର ପରିମିତ ଅଞ୍ଚଳରୁ ଭଙ୍ଗାଯାଇଛି ଘେରି। ବେଆଇନ ଘେରି ଉଚ୍ଛେଦକୁ ନେଇ ଉତ୍ତେଜନା ସୃଷ୍ଟି ହେବାର ଆଶଙ୍କା ରହିଛି, କାରଣ ଏସବୁ ଘେରି ପଛରେ ପ୍ରଭାବଶାଳୀ ଚିଙ୍ଗୁଡ଼ି ମାଫିଆଙ୍କ କବ୍ଜା ଥିଲା। ତେଣୁ ଘେରି ଉଚ୍ଛେଦ ପରେ ସେମାନେ ପ୍ରତିଶୋଧ ପରାୟଣ ହୋଇପାରନ୍ତି ବୋଲି ଆଶଙ୍କା ରହିଛି। ଅଘଟଣ ଆଶଙ୍କାରେ ସଜାଗ ରହିଛି ବନ୍ୟପ୍ରାଣୀ ବିଭାଗ। ତେବେ ଆଇନକୁ ହାତକୁ ନେଇ ସଂଗଠନ ଯେଉଁ ଉଚ୍ଛେଦ କରିଛି, ତାକୁ କିଛି ମତ୍ସ୍ୟଜୀବୀ ମଧ୍ୟ ବିରୋଧ କରିଛନ୍ତି। କିନ୍ତୁ ସଂଗଠନର କହିବା କଥା, ବେଆଇନ ଘେରି ଉଚ୍ଛେଦ ପାଇଁ ବାରମ୍ବାର ପ୍ରଶାସନକୁ କୁହାଯାଇଛି। ପ୍ରଶାସନ ସକ୍ରିୟ ନ ହେବାରୁ ବାଧ୍ୟ ହୋଇ ସେମାନେ ନିଜ ଆଡ଼ୁ ଘେରି ଉଚ୍ଛେଦ କଲେ। ହକ୍ ପାଇଁ ରାଜରାସ୍ତାରେ ଆଦିବାସୀ। ଜମି ଏବଂ ଘର ଦାବିରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିକ୍ଷୋଭ କରିଛନ୍ତି ହଜାର ହଜାର ଆଦିବାସୀ। ଯେଉଁମାନେ ଦୀର୍ଘଦିନ ଧରି ଜଙ୍ଗଲରେ ରହୁଥିଲେ, ସେମାନେ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ଥିବା ଅଭିଯୋଗ ହୋଇଛି। 2006 ଜଙ୍ଗଲ ଅଧିକାର ଆଇନକୁ ଠିକଣା ଭାବରେ କାର୍ଯ୍ୟକାରୀ ନ କରି କେନ୍ଦ୍ର ସରକାର ନୂଆ କରି ଆଇନ ଆଣି ଆଦିବାସୀଙ୍କୁ ଅଧିକାରରୁ ବଳି ପକାଉଥିବା ସଂଘ ଅଭିଯୋଗ କରିଛି। ସିଏସ୍ଡି ପକ୍ଷରୁ ଆୟୋଜିତ ପ୍ରତିବାଦରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଆଦିବାସୀ ସାମିଲ ହୋଇଥିଲେ।
ତ ଆମର ଏଇ ଯେଉଁ କେମ୍ପା ଆଇନଟାକୁ ବନ୍ଦ କରିବ। କେମ୍ପା ଫଣ୍ଡ ଅଛି, ସେଇ ଫଣ୍ଡଟାକୁ ଆମର 2006 ଯେଉଁ ଜଙ୍ଗଲ ଜମି ଆଇନ ଅଛି, ଯେଉଁ ଗୋଷ୍ଠୀ ଜଙ୍ଗଲ ଜମି ଅଧିକାର ଅଛି, ସେମାନଙ୍କୁ ଦିଅନ୍ତୁ, ସେମାନେ ସେଇଟା ବ୍ୟୟ କରିବେ।
ଆଜିର ଆନ୍ଦୋଳନ ହେଉଛି ଜଙ୍ଗଲ ଅଧିକାର ଆଇନକୁ ଓଡ଼ିଶାରେ କାର୍ଯ୍ୟକାରୀ କର ଏବଂ ଯେଉଁମାନେ ଜଙ୍ଗଲବାସୀ ରହିଛନ୍ତି, ଆଦିବାସୀ ପାରମ୍ପରିକ ଜଙ୍ଗଲବାସୀ, ଜଙ୍ଗଲ ଆଇନ ଅଧିକାର ଅନୁସାରେ ତାଙ୍କୁ ଜମି ଦିଅ। 24 ଲକ୍ଷରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ଭିତରୁ ମାତ୍ର 4 ଲକ୍ଷ ଆଦିବାସୀ ପରିବାର ଜମି ପାଇଛନ୍ତି। ତା ଫେରେ ଅଧା ଏକର, ଅଧା ଏକରରୁ କମ୍, 3 ଡିସିମିଲ, 5 ଡିସିମିଲ। ଜଙ୍ଗଲ ଆଇନ କରୁଛି 4 ଡିସିମିଲ, 4 ହେକ୍ଟର ଜମି ଦେବା ପାଇଁ, ଓଡ଼ିଶା ସରକାର ତାକୁ କାର୍ଯ୍ୟକାରୀ କରୁନାହାନ୍ତି।
ଅନୁସୂଚିତ ଜାତି ଏବଂ ଜନଜାତିର ଛାତ୍ରଛାତ୍ରୀଙ୍କ ବିକାଶ ଲାଗି ପ୍ରସ୍ତୁତ ହେଉଛି ଯୋଜନା। ହେଲେ ନୂଆପଡ଼ା ଅଭୟାରଣ୍ୟରେ ରହିଥିବା ସୋସେଙ୍ଗ ଉନ୍ନୀତ ସେବାଶ୍ରମ ବିଦ୍ୟାଳୟର ବିକାଶ ପ୍ରତି ଦୃଷ୍ଟି ଦେଉନି ପ୍ରଶାସନ। ଶୌଚାଳୟ ନଥିବାରୁ ନଦୀ ଭିତରକୁ ଯାଉଛନ୍ତି ଅନ୍ତେବାସୀ। ସେପଟେ ଆନ୍ଦୋଳନ ଚେତାବନୀ ଦେଇଛି କଂଗ୍ରେସ।
ନୂଆପଡ଼ା ଜିଲ୍ଲାର ଦୁର୍ଗମ ମାଓ ପ୍ରଭାବିତ ଅଞ୍ଚଳ। 3000 ଫୁଟ ଉଚ୍ଚରେ ରହିଛି ସୁନାବେଡ଼ା ଅଭୟାରଣ୍ୟ, ଆଉ ତା ଭିତରେ ରହିଛି ସୋସେଙ୍ଗ ଉନ୍ନୀତ ସେବାଶ୍ରମ ବିଦ୍ୟାଳୟ। ହେଲେ 200ରୁ ଅଧିକ ଛାତ୍ରଛାତ୍ରୀଙ୍କ ଲାଗି ନାହିଁ ଉପଯୁକ୍ତ ବ୍ୟବସ୍ଥା। ବିଦ୍ୟାଳୟ ଓ ଛାତ୍ରାବାସର ଛାତରୁ ସାମାନ୍ୟ ବର୍ଷାରେ ଗଳୁଛି ପାଣି। ପୁଣି ଶୌଚାଳୟ ଓ ଗାଧୋଇବା ଲାଗି ବ୍ୟବସ୍ଥା ନଥିବାରୁ ସେମାନେ ଯାଉଛନ୍ତି ଅଭୟାରଣ୍ୟ ଭିତରେ ଥିବା ନଦୀକୁ। ଏନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଅଭିଭାବକ।
ବର୍ଷା ହେଲେ ଆମକେ ଅସୁବିଧା ହେସି।
କାଣା ଅସୁବିଧା ହଉଛେ?
କୋଠରୀ ନେ ପାଏନ୍ ଗଲସି ଆରୁ ବାହାରକେ ଝାଡ଼ା ଯାଏସୁ।
ତମର ସ୍କୁଲରେ କାଣା ଲାଟ୍ରିନ୍ ନାଇଁ ନା କେ, ଲାଟ୍ରିନ୍ ବାଥରୁମ୍?
ନି ନା।
ଟିକେ ଜଣେଇଛନ୍ ଯେ ଜଲ୍ଦି ଟିକେ ଆମର୍ ଇ ଭିତରେ ଲାଟ୍ରିନ୍ଟେ ହଉ, ଆଉ ପାଣି ଗଲୁଛେ ଛାତ ମାନେ ସବୁ ଟିକେ ରିପେୟାରିଂ ଜଲ୍ଦି ଟିକେ ସରିଯିବ ବୋଲିକି ସେଇଟା ବି ଆମ ଗ୍ରାମବାସୀ ସବୁ ଲେଖିକରି ସେଇଟା ଦେଇଥିଲୁ।
ଶୁଣୁଛନ୍ ସରକାର କିଛି?
ନି ତ ନି ଶୁଣବାର୍।
ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ଏକ ହଷ୍ଟେଲ ବିଲ୍ଡିଂ, ଅତିରିକ୍ତ ଶ୍ରେଣୀଗୃହ ଓ ଡାଇନିଂ ହଲ୍ କାମ ଗତ 3 ବର୍ଷ ହେଲା ଚାଲି ଅଧା ପଇଁତିରା ଭାବେ ପଡ଼ି ରହିଛି। ଅଧାରେ କାମ ଛାଡ଼ି ପାର ହୋଇଯାଇଛି ଠିକାଦାର। ତୁରନ୍ତ ଅବ୍ୟବସ୍ଥା ଦୂର କରିବା ଲାଗି ଦାବି କରିଛି କଂଗ୍ରେସ।
2009-10ରେ ଯେନ୍ ଆମର 100 ଆସନ ବିଶିଷ୍ଟ କନ୍ୟାଶ୍ରମ ତିଆରି ହେଉଛି, ଅଦ୍ୟାବଧି ସେଟା ସମ୍ପୂର୍ଣ୍ଣ ନାଇଁ ହେବାର୍, ଯଦ୍ୱାରା କି ଛାତ୍ରଛାତ୍ରୀମାନେ ଅସୁବିଧାରେ ସମ୍ମୁଖୀନ ହେଉଛନ୍। ଆଉ ଲାଟ୍ରିନ୍ ବାଥରୁମ୍ ବି ନାଇଁ ନା, ତେଣୁକରି ଛାତ୍ରଛାତ୍ରୀମାନେ ବାହାରକେ ଯାଉଛନ୍। ତେଣୁକରି ପ୍ରଶାସନ ଶୀଘ୍ର ତାର ବିଚାରକେ ନେବା ଲାଗି ମୋର ଅନୁରୋଧ।
ବର୍ତ୍ତମାନ ମୁଁ ଦାବି କରୁଛି, ଏ ଜିଲ୍ଲା ପ୍ରଶାସନ, ଓଡ଼ିଶା ଶାସନ ଇମିଡ଼ିଏଟଲି ଏ ଆଶ୍ରମ ସ୍କୁଲର ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ସୁଧାର କରୁ ଏବଂ ଏନ୍ଏମ୍ଟା ସେଣ୍ଟରଟା ତତ୍କାଳ ଖୋଲୁ ଏବଂ ଏଠିକାରେ ଆପଣଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ଠିକ୍ ଚାଲୁ। ଯଦି ନ ହେଉଛି ତ ଆଗାମୀ ଦିନରେ ଏଇଟା ବିରାଟ ଆନ୍ଦୋଳନ ହେବ।
ବିପଦ ଘେରରେ ପଢୁଛନ୍ତି ଛାତ୍ରଛାତ୍ରୀ। ବାରମ୍ବାର ଦାବି କଲେ ବି ଶୁଣୁନି ପ୍ରଶାସନ। ନୂଆପଡ଼ା ଜିଲ୍ଲା ସୋସେଙ୍ଗ ସେବାଶ୍ରମରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ର ସ୍ୱାଗତ। ଦୁଇଦିନିଆ ନେପାଳ ଗସ୍ତରେ ଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନେପାଳ ରାଜଧାନୀ କାଠମାଣ୍ଡୁରେ ପହଞ୍ଚିଛନ୍ତି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ସେଠାରେ ଥିବା ପ୍ରସିଦ୍ଧ ପଶୁପତିନାଥ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ଶୁକ୍ରବାର ନେପାଳ ରାଷ୍ଟ୍ରପତି ଦିବ୍ୟାଦେବୀ ଭଣ୍ଡାରୀ, କାର୍ଯ୍ୟବାହକ ପ୍ରଧାନମନ୍ତ୍ରୀ ଈଶ୍ୱର ପୋଖରେଲ ଏବଂ ବିଭିନ୍ନ ବିଭାଗର ମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଆଚ୍ଛା, ପରବର୍ତ୍ତୀ ଖବରକୁ କଳାହାଣ୍ଡି।
କେତେବେଳେ ଅଭାବ ଅନଟନ ତ ଆଉ କେତେବେଳେ ଅନ୍ୟାନ୍ୟ ସମସ୍ୟା ପାଇଁ ପରିଚିତ। ହେଲେ ପ୍ରକୃତରେ କଳାହାଣ୍ଡି କ'ଣ? ଏଠି କେତେ ପରିମାଣରେ ବିକାଶ ହୋଇଛି? ଏକ ବିକଶିତ ଜିଲ୍ଲା ଭାବେ କଳାହାଣ୍ଡିର କେତେ ପରିଚୟ ରହିଛି? ଏସବୁର ତର୍ଜମା ପାଇଁ କଳାହାଣ୍ଡିରେ ଆରମ୍ଭ ହୋଇଛି ଚର୍ଚ୍ଚା। କଳାହାଣ୍ଡି ଡାଇଲଗ ନାଁରେ ଭବାନୀପାଟଣାରେ ଶୁକ୍ରବାରରୁ ଆରମ୍ଭ ହୋଇଛି ତିନିଦିନିଆ ଆଲୋଚନା ଚକ୍ର।
କଳାହାଣ୍ଡିର ପ୍ରକୃତ ଚିତ୍ର କ'ଣ? କିଭଳି ଏହାର ବିକାଶର ପରିମାଣ? କେତେ ଲୋକେ ବିକାଶର ମୁଖ୍ୟ ସ୍ରୋତରେ ସାମିଲ ଏବଂ ଆଗକୁ ଜିଲ୍ଲା ଓ ଜିଲ୍ଲାବାସୀଙ୍କ ବିକାଶ କିପରି ହୋଇପାରିବ? ଏସବୁକୁ ପରଖିବା ପାଇଁ ଭବାନୀପାଟଣା କୃଷି ମହାବିଦ୍ୟାଳୟରେ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ କଳାହାଣ୍ଡି ଡାଇଲଗ। ତିନିଦିନିଆ ଏହି ଆଲୋଚନା ଚକ୍ରକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅସୁସ୍ଥତା ଯୋଗୁଁ ଭିଡିଓ କନଫରେନ୍ସିଂ ଜରିଆରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ କଳାହାଣ୍ଡି ବିକାଶର ଏକ ନୂଆ କାହାଣୀ ରଚନା କରିଛି। କୃଷିରେ ପଛୁଆ କଳାହାଣ୍ଡି ଏବେ ରାଜ୍ୟର ଶସ୍ୟ ଟୋକେଇ ପାଲଟିଛି। ଆଗାମୀ ଦିନରେ ଭବାନୀପାଟଣାରେ ଏକ ନୂଆ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ହେବା ସହ କଳାହାଣ୍ଡି କୃଷି ମହାବିଦ୍ୟାଳୟରେ 5ଟି ନୂଆ ପିଜି ବିଭାଗ ଖୋଲିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ମୁଁ ଘୋଷଣା କରିବାକୁ ଚାହେଁ ଯେ ଗୋଲମୁଣ୍ଡାରେ କମ୍ୟୁନିଟି ହେଲ୍ଥ ସେଣ୍ଟର ଓ ଧରମଗଡ଼ରେ ହିଁ MCH building ନିର୍ମାଣ କରାଯିବ। କେସିଙ୍ଗାରେ ନୂଆ ସବ୍ ରେଜିଷ୍ଟ୍ରାର ଅଫିସ ଖୋଲିବୁ। ଆପଣମାନଙ୍କ ସହଯୋଗ ଯୋଗାରେ କଳାହାଣ୍ଡି ଆଜି ବିକାଶ ମାର୍ଗରେ ଆଗେଇ ଚାଲିଛି।
ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା, ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ଆଦିବାସୀ କଲ୍ୟାଣ ମନ୍ତ୍ରୀ ରମେଶ ମାଝୀ ଓ କଳାହାଣ୍ଡି ବିଧାୟକଙ୍କ ସମେତ ବିଭିନ୍ନ ସ୍ୱେଚ୍ଛାସେବୀ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଗତ ପ୍ରାୟ 2 ଦଶନ୍ଧି ଧରି କଳାହାଣ୍ଡିରେ ବିକାଶର ଧାରା ଜାରି ରହିଥିବା ବେଳେ ଏହାକୁ କିଭଳି ଆହୁରି ତ୍ୱରାନ୍ୱିତ କରାଯାଇପାରିବ ସେ ନେଇ ଏହି ଆଲୋଚନା ଚକ୍ର ସୁଯୋଗ ସୃଷ୍ଟି କରିବ ବୋଲି କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା।
କଳାହାଣ୍ଡି ଡାଇଲଗ ଜରିଆରେ ଆମେ କଳାହାଣ୍ଡିର ସ୍ଥିତି କ'ଣ ଅଛି ଏବଂ କଳାହାଣ୍ଡି ଜିଲ୍ଲାକୁ ଉନ୍ନତି ପଥରେ ଆଗେଇ ନେବା ପାଇଁ କଳାହାଣ୍ଡି ଜିଲ୍ଲାବାସୀଙ୍କୁ, କଳାହାଣ୍ଡି ଜିଲ୍ଲାର ପ୍ରତ୍ୟେକଟି ଜନସାଧାରଣଙ୍କୁ ଆହୁରି କିପରି ଅଧିକ ସୁବିଧା ସୁଯୋଗ ଯୋଗାଇ ଦିଆଯାଇପାରିବ, ଉନ୍ନତି କରାଯାଇପାରିବ, ଏ କଳାହାଣ୍ଡି ଜିଲ୍ଲା କଳାହାଣ୍ଡି ଡାଇଲଗ ଜରିଆରେ ତାର ଗୋଟେ ଢାଞ୍ଚା ପ୍ରସ୍ତୁତ ହୋଇପାରିବ।
ଏକଦା ବିଭିନ୍ନ କାରଣ ପାଇଁ ଚର୍ଚ୍ଚା ତଥା ଅପଚର୍ଚ୍ଚାରେ ରହିଆସିଥିବା କଳାହାଣ୍ଡିର ପରିଚୟ ପରିବର୍ତ୍ତନରେ ଏହି କାର୍ଯ୍ୟକ୍ରମ ସହାୟକ ହେବ ବୋଲି ଆଶା କରାଯାଉଛି। ଏଥିସହ କଳାହାଣ୍ଡିର ଅଧିବାସୀମାନେ ଏଥିରୁ ବହୁ ଜ୍ଞାନ ଆହରଣ କରିପାରିବେ ବୋଲି ମଧ୍ୟ ମତ ପ୍ରକାଶ ପାଇଛି।
ଆଜି ନୂଆ ଯୁଗ, ଏ ନୂଆ ଯୁଗରେ ନୂଆ ଚିନ୍ତାଧାରା ନେଇକରି ଯଦି କଳାହାଣ୍ଡିକୁ ଆମେ ଆଗକୁ ନେବା, ତାହେଲେ ନିଶ୍ଚିତ ଭାବରେ ଉନ୍ନତି ହେବ।
ଲୋକଙ୍କର ସମସ୍ୟା ବା ଲୋକଙ୍କୁ ଯାହା ସୁବିଧା ମିଳିଛି ସେଟା ସଠିକ ରୂପରେ ଉପସ୍ଥାପିତ ହୋଇପାରିବ ବୋଲି ଆଶା କରାଯାଉଛି। କିନ୍ତୁ ଡାୟଲଗଟା ଆଗକୁ ନେବା ପାଇଁ ଗୋଟେ ଆକ୍ସନ୍ ପ୍ଲାନ୍ ହେବା କଥା। ଆଉ ଆଶା କରାଯାଉଛି ଏଇ 3 ଦିନର ଯେଉଁ କର୍ମଶାଳା ସବୁ ଅଛି ତାର ନିଷ୍କର୍ଷ।
ତିନିଦିନିଆ ଏହି ଆଲୋଚନା ଚକ୍ରର ଆଗାମୀ 2 ଦିନରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଯୋଗଦାନ ଏବଂ ଅଭିଜ୍ଞତା ଥିବା ବ୍ୟକ୍ତିତ୍ୱ ସାମିଲ ହୋଇ ତାଙ୍କ ମତ ରଖିବେ। ଆଜି ପ୍ରଥମ ଦିନରେ ବହୁ ସଂଖ୍ୟାରେ ସ୍ଥାନୀୟ ଜନତା, ସ୍ୱେଚ୍ଛାସେବୀ ତଥା ଲୋକପ୍ରତିନିଧି ଯୋଗଦେଇ କାର୍ଯ୍ୟକ୍ରମର ସଫଳତା ନେଇ ଆଶା ପ୍ରକାଶ କରିଥିଲେ। ଭବାନୀପାଟଣାରୁ ପ୍ରଶାନ୍ତ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ପ୍ରତିକୂଳ ପରିସ୍ଥିତିରୁ ମିଳିଛି ପ୍ରେରଣା ଏବଂ ଅଧ୍ୟବସାୟ ଦେଇଛି ଅନନ୍ୟ ପରିଚୟ। ମାଲକାନଗିରି ଜିଲ୍ଲାର ଅପହଞ୍ଚ ବଣ୍ଡାଘାଟିର ସାଧାରଣ ଯୁବତୀଙ୍କ ଅସାଧାରଣ ଜନସେବା ଦେଇଛି ସେମାନଙ୍କୁ ଦେବଦୂତର ଆଖ୍ୟା। ସ୍ୱଳ୍ପ ଶିକ୍ଷିତ ଏହି ଯୁବତୀ ଆଶା କିରଣ କେନ୍ଦ୍ରରୁ ପ୍ରଶିକ୍ଷଣ ନେଇ କରୁଛନ୍ତି ରୋଗୀ ଚିକିତ୍ସା। ବଣ୍ଡାଘାଟିର ଏହି ଟେରେସାଙ୍କ ସମ୍ପର୍କରେ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏହି ଏକ୍ସକ୍ଲୁସିଭ୍ ରିପୋର୍ଟ।
ମାଲକାନଗିରି ଜିଲ୍ଲାର ଦୁର୍ଗମ ଓ ଅପହଞ୍ଚ ବଣ୍ଡାଘାଟି। ଏଠି ଅପହଞ୍ଚ ଶିକ୍ଷା, ସ୍ୱାସ୍ଥ୍ୟ, ବିଦ୍ୟୁତ୍ ଓ ସଡ଼କ ଯୋଗାଯୋଗ। ସବୁ ବ୍ୟତିକ୍ରମ ଓ ଅସ୍ୱାଭାବିକ ପରିସ୍ଥିତିକୁ ପଛରେ ପକାଇ ଜନସେବାରେ ଲାଗି ପଡ଼ିଛନ୍ତି ଅଣ୍ଡ୍ରାହାଲ ପଞ୍ଚାୟତ ଡୁମୁରିପଡ଼ାର ମଦର ଟେରେସା। ହଁ, ଆମେ କହୁଛୁ ସ୍ୱଳ୍ପ ଶିକ୍ଷିତା ଏହି ଯୁବତୀଙ୍କ ବିଷୟରେ। ଜନୈକ ଡାକ୍ତର ଓ ଖଇରପୁଟ ଆଶା କିରଣ ସଂସ୍ଥାରୁ ସାମାନ୍ୟ ପ୍ରଶିକ୍ଷଣ ପାଇ ଏମାନେ ସାଜିଛନ୍ତି ଦେବଦୂତ।
ଝିଅମାନେ ଟ୍ରିଟମେଣ୍ଟ କରୁଛି କି ଆଜ୍ଞା, କିଛି ଭଲ ଅଛି, ଭଲ କରୁଛି। ମେଡ଼ିକାଲ ଆର ଗୋଟେ ଠିକ୍ କରବାର ଅଛି। ଭଲ ଲାଗୁଛି, ଔଷଧ ସବୁ ଦେଉଛି।
ଦେଖନ୍ତୁ ଏହି ଦୃଶ୍ୟ। ଛୋଟିଆ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଧାଡ଼ି ହୋଇ ଅପେକ୍ଷା କରିଛନ୍ତି ରୋଗୀ। ଶିକ୍ଷାର ଆଲୋକରୁ ଯୋଜନ ଦୂରରେ ଥିବା ଏହି ବଣ୍ଡା ବାସିନ୍ଦାଙ୍କ ପାଇଁ ଏହି ଯୁବତୀ ହୋଇଛନ୍ତି ହାତ ପାହାନ୍ତାର ଧନ୍ୱନ୍ତରୀ।
ଥଣ୍ଡା, କାଶ, ଜ୍ୱର, ଝାଡ଼ାବାନ୍ତି ଓ ଗର୍ଭବତୀଙ୍କ ଚିକିତ୍ସାରେ ଏମାନେ ପାରଙ୍ଗମ। ଏଠାକୁ ମାସକରେ ଥରେ କିମ୍ବା ଦୁଇଥର ଆସୁଥିବା ଭ୍ରାମ୍ୟମାଣ ସରକାରୀ ଡାକ୍ତରଙ୍କଠାରୁ ନୂଆ କିଛି ଶିଖିବାର ସୁଯୋଗ କେବେ ବି ହାତଛଡ଼ା କରନ୍ତିନି ଏହି ଯୁବତୀମାନେ।
ଝିଅମାନେ ରହିକି ଆମେ ଏବେ ଦିଦିମାନେ ନଥିଲେ ବି ଆମେ ଏକା ସବୁ ଜ୍ୱର ପେସେଣ୍ଟ ଆଇଲେ କି ଡେଲିଭରି ମା' ମାନେ ଆଇଲେ, କ'ଣ ଏମିତି ମାଡ଼ ଗଲେଇକି ଆଇଲେ ବି ଆମେ ଏକା ସବୁ ସେ ଟିଚିଂ ପାଇଁ ବି ଆମେ ଏକା କରୁଛୁ। ମାତ୍ର ଯଦି ଏଟା ହସ୍ପିଟାଲ ନଥିଲେ ହେଲେ ଆମର କେତେ ଆମର ମା ବାପା ମାନେ କେତେ ମରିଯାଇଥାନ୍ତା, କ'ଣ ଅସୁବିଧା ବି ହେଇଥାନ୍ତା।
ଏମିତି ବେଶୀ ଝାଡ଼ା ବାନ୍ତି ଲୋକ ବି ଆଇଲେ, ଏମିତି ବିଷ ପିଇକି ଲୋକ ବି ଆଇଲେ, ସେଟା ଆମେ କରିଛୁ। ଆମ ଅଣ୍ଡରାଲ ପଞ୍ଚାୟତ ପାଇଁ ଗୋଟେ ହସ୍ପିଟାଲ ହେଲେ ଭଲ ହେବ ବୋଲିକି ଆମେ ଭାବୁଛୁ।
ବେଶୀ କଷ୍ଟ ପାଇଲେ ଆମେ ଏମିତି ଆଶା କିରଣ କି କେଉଁଠିକି ମାଲକାନଗିରି କି ଏମିତି ରେଫର କରୁଛୁ। କିଏ ବି ଏତି ସରକାର ଲୋକ ଆସିନାହାନ୍ତି। ସେମାନେ ଆସିକି ମିଶା ଗୋଟେ ଦିନ ଏମିତି ଜ୍ୱର ଫର ଏମିତି ହେଇଥିଲେ ସେମାନେ ସାର୍ମାନେ ଦେଇକି ପଲାଇବେ।
ଉପାନ୍ତ ଓ ଅପନ୍ତରା ରାଇଜର ରୋଗୀଙ୍କ ପାଇଁ ଏହି ସ୍ୱଳ୍ପ ଶିକ୍ଷିତା କିନ୍ତୁ କୁଶଳୀ ଯୁବତୀମାନେ ଦେବଦୂତ ସହ ତୁଳନୀୟ। ତେବେ ଯେଉଁ ରୋଗୀ ଏମାନଙ୍କ ଚିକିତ୍ସା ଜ୍ଞାନରୁ ଅଧିକ, ସେମାନଙ୍କୁ ଖଇରପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କିମ୍ବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥାନ୍ତି। ଖଇରପୁଟ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଡାକ୍ତର ବି ଏହି ଯୁବତୀଙ୍କ ଚିକିତ୍ସା ସେବାକୁ ଭୁରି ଭୁରି ପ୍ରଶଂସା କରିବା ସହ ବଣ୍ଡାଘାଟିରେ ଗୋଟିଏ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତିଷ୍ଠା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି।
ଅଣ୍ଡ୍ରାହାଲର ଗୋଟେ ସବ୍ ସେଣ୍ଟର ଅଛି, କିନ୍ତୁ PSC new ଖୋଲିବା ଦରକାର, ଯେଉଁଟାକି ଆମ ହାତରେ ନାହିଁ। ସେଇଟା ସରକାରଙ୍କ ତରଫରୁ ଯଦି ହେଇପାରିବ, ଖୋଲି ହେଇପାରିବ।
ମାନବ ସେବା ହିଁ ମାଧବ ସେବା, ଏହି କଥାରେ ଅନୁପ୍ରାଣିତ ହୋଇ ଏହି ବଣ୍ଡାଘାଟିର 5ଟି ଯୁବତୀ ଏବେ ମାଧବ ସେବାରେ ବ୍ୟସ୍ତ ଅଛନ୍ତି। ତେବେ ସରକାର ତରଫରୁ କିଭଳି ଏମାନଙ୍କୁ ସୁବିଧା ଓ ସୁଯୋଗ ଯୋଗାଇ ଦିଆଯିବ ତାହା ଦେଖିବାକୁ ବାକି ରହିଲା। ବଣ୍ଡାଘାଟିରୁ Mahendra Panigrahi, news 18 Odia.
NALCO CMD doctor Tapan Kumar ଚାନ୍ଦଙ୍କୁ ମିଳିଛି ସମ୍ମାନଜନକ NIPM ରତ୍ନ ସମ୍ମାନ। ପୁଣେରେ ଅନୁଷ୍ଠିତ NIPM ବାର୍ଷିକ ଜାତୀୟ ସମ୍ମିଳନୀ ନ୍ୟାଟକନ୍ 2018 ଅବସରରେ ଡକ୍ଟର ଚାନ୍ଦଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯାଇଛି। ମାନବ ସମ୍ବଳ ପରିଚାଳନା ଏବଂ ରଣନୈତିକ ନେତୃତ୍ୱ ଯୋଗୁଁ ଏହି ସମ୍ମାନଜନକ ପୁରସ୍କାର ହାସଲ କରିବାରେ ସଫଳ ହୋଇଛନ୍ତି ନାଲକୋ CMD doctor Tapan Kumar Chand. ଏ ସମ୍ମାନକୁ ଡକ୍ଟର ଚାନ୍ଦ ଦେଶର ମାନବ ସମ୍ବଳ ପରିଚାଳନା ବୃତ୍ତିଧାରୀ ଏବଂ ଟିମ୍ ନାଲକୋ ଉଦ୍ଦେଶ୍ୟରେ ସମର୍ପିତ କରିଛନ୍ତି। ଭବାନୀପାଟଣା ଭଙ୍ଗାବାରୀରେ ପ୍ରସ୍ତାବିତ ମେଡିକାଲ କଲେଜ ପରିସରରେ ବିଜେଡି ମହିଳା ସମାବେଶ ଅନୁଷ୍ଠିତ। ଏଥିରେ ଶହ ଶହ ସ୍ୱୟଂ ସହାୟିକା ଯୋଗ ଦେଇଥିଲେ। ଏ ଅବସରରେ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ କଳାହାଣ୍ଡି ଗୋଲାମୁଣ୍ଡା ଏବଂ ଧର୍ମଗଡ଼ରେ ନୂତନ ଡାକ୍ତରଖାନା କୋଠାର ଶିଳାନ୍ୟାସ ଓ କିଛି ବ୍ରିଜ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଭଙ୍ଗାବାରୀ ପ୍ରସ୍ତାବିତ ମେଡିକାଲ କଲେଜ ପଡ଼ିଆରେ ହିଁ ଜୀବିକା ମିଶନ ପକ୍ଷରୁ ଖୁବ୍ ଶୀଘ୍ର ମେଡିକାଲ କଲେଜ ପ୍ରତିଷ୍ଠା ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
କଲା ପରେ ଯାହା କରାଯିବ, ତାପରେ ତର୍ଜମା କଲା ପରେ ଯାହା କରାଯିବ। କିଛି ଷ୍ଟେପ୍ ହେଇନି ତାର ଉପରେ, କିନ୍ତୁ ତାର ଡିସିଜନ୍ ତର୍ଜମା କଲା ପରେ ଯାହା ହେବ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ପ୍ରାୟ 150 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପ୍ରକଳ୍ପର କାମର ଶୁଭ ଆରମ୍ଭ ହେଇଛି ଏବଂ ଉଦ୍ଘାଟିତ ହେଇଛି। ଏହାଫଳରେ କଳାହାଣ୍ଡି ଜିଲ୍ଲାର ଜନସାଧାରଣ ଅଧିକରୁ ଅଧିକ ସୁବିଧା ସୁଯୋଗ ପାଇପାରିବେ ଏବଂ କଳାହାଣ୍ଡି ଜିଲ୍ଲା ଆଜି ବିକାଶ କ୍ଷେତ୍ରରେ ସବୁଠୁ ଆଗରେ ଓଡ଼ିଶାରେ ପହଞ୍ଚି ପାରିଛି, କେବଳ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ।
ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ହଳଦୀପାଲି ପଡ଼ିଆରେ ବିଜୁ ଜନତା ଦଳ ପକ୍ଷରୁ ଭଟଲି ନିର୍ବାଚନ ମଣ୍ଡଳୀ ସ୍ତରୀୟ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହା ସହିତ ନୂଆଖାଇ ଭେଟଘାଟର କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା। ପରମ୍ପରା ଅନୁସାରେ ମା ସମଲେଶ୍ୱରୀଙ୍କୁ ପୂଜାର୍ଚ୍ଚନା କରିବା ପରେ ହଜାର ହଜାର ପୁରୁଷ, ମହିଳା, ଅତିଥି ଓ ବରିଷ୍ଠ ନାଗରିକଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେଇଥିଲେ। ଦୁଲଦୁଲି ବାଜା, ସମ୍ବଲପୁରୀ ନାଚ ଏବଂ ଗୀତର ତାଳେ ତାଳେ ଝୁମିଥିଲେ ଦର୍ଶକ। ଏହି କାର୍ଯ୍ୟକ୍ରମକୁ ଶକ୍ତି ଏବଂ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ଉଦ୍ଘାଟନ କରିଥିଲେ। ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ 20,000ରୁ ଅଧିକ ମହିଳା ଯୋଗ ଦେଇଥିଲେ। ସେହିପରି କୋରାପୁଟରେ ମଧ୍ୟ ବିଜେଡିର ମହିଳା ସମାବେଶ ଆରମ୍ଭ ହୋଇଛି। ଜୟପୁର ଏବଂ ବୋରିଗୁମାର ହଜାର ହଜାର ମହିଳା ଏଥିରେ ଯୋଗ ଦେଇଥିଲେ। ଜିଲ୍ଲା ମହିଳା ସଭାପତି ଏମ୍ ମାଙ୍ଗମ୍ମା ସଭାପତିତ୍ୱ କରି ଗ୍ରାମାଞ୍ଚଳରେ କାର୍ଯ୍ୟକାରୀ ହେଉଥିବା ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ଏହି ସମାବେଶରେ ଯୋଗ ଦେଇଥିଲେ ଜିଲ୍ଲା ସଭାପତି ଈଶ୍ୱର ପାଣିଗ୍ରାହୀ, ବିଜେଡି ମୁଖପାତ୍ର ରବି ନନ୍ଦ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାଳତୀ ମାଝୀ। ସେପଟେ ଏହି ସମାବେଶରେ ଜିଲ୍ଲାର ନୂତନ ଭାବେ ନିଯୁକ୍ତି ପାଇଥିବା ମହିଳା ଜିଲ୍ଲା କାର୍ଯ୍ୟକାରିଣୀ ସଭାପତି ରୀତା ପାଣିଗ୍ରାହୀଙ୍କ ନାମ ଘୋଷଣା କରାଯାଇଥିଲା। ତେବେ ଅବିଭକ୍ତ କୋରାପୁଟ ଜିଲ୍ଲାରେ 2 ଲକ୍ଷ ମହିଳାଙ୍କୁ 5 କୋଟି ସହାୟତା ରାଶି ପ୍ରଦାନ କରି ସ୍ୱାବଲମ୍ବୀ କରାଯାଇପାରିଛି ବୋଲି କହିଥିଲେ କୋରାପୁଟ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଅଧ୍ୟକ୍ଷା। ବିଜେପିରେ ମିଶିଲେ ଶତାଧିକ କର୍ମୀ। ପିପିଲି ମଙ୍ଗଳପୁର ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କ ସମେତ ଶତାଧିକ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତିଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜେପି ନେତା ଆଶ୍ରିତ ପଟ୍ଟନାୟକ, ପୁରୀ ଜିଲ୍ଲା ଉପସଭାପତି ଜନ୍ମେଜୟ ଜେନା, ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ସଭାପତି ଅଜୟ ପ୍ରଧାନ ପ୍ରମୁଖ ଏହି ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ।
ବର୍ତ୍ତମାନ ରାଜ୍ୟ ସ୍ତରରୁ ଆରମ୍ଭ ହୋଇ ବିଭିନ୍ନ ଅଞ୍ଚଳରେ ଇଏ ମିଶ୍ରଣ ପର୍ବ ଚାଲିଛି, ପ୍ରାୟ ପ୍ରତ୍ୟେକ ଦିନ ଚାଲିଛି। ଅନେକ ନେତା କଂଗ୍ରେସ ଦଳ, ବିଜୁ ଜନତା ଦଳ ଛାଡ଼ି ତୃଣମୂଳ ସ୍ତରର ନେତାମାନେ ପ୍ରାୟ ପ୍ରତ୍ୟେକ ଦିନ ବିଜେପିରେ ଯୋଗଦାନ କରୁଛନ୍ତି। ଇଏ ଗୋଟିଏ ପ୍ରତିଦିନର ମିଶ୍ରଣ ପର୍ବର ଇଏ ଗୋଟିଏ ପ୍ରତିଦିନର କାର୍ଯ୍ୟକ୍ରମ ପରିଣତ ହେଇଛି।
ଆୟୁଷ୍ମାନ ଯୋଜନାର କାର୍ଯ୍ୟକାରିତା ସମ୍ପର୍କରେ ସଚେତନତା ପାଇଁ ବିଜେପି କରିବ ପଦଯାତ୍ରା। ବାରିପଦାର ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ବିଜେପି ସଭାପତି ଏହି ସୂଚନା ଦେଇଛନ୍ତି। ଚଳିତ ମାସ ମୟୂରଭଞ୍ଜ ଜିଲ୍ଲାରେ 30 ତାରିଖରୁ ଅକ୍ଟୋବର 6 ତାରିଖ ପର୍ଯ୍ୟନ୍ତ କରାଯିବ ସଚେତନତା ଅଭିଯାନ।
ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ଦୁର୍ନୀତି ସବୁ ଚାରା ଘୋଟାଲା ଠାରୁ ଆରମ୍ଭ କରି ବିଭିନ୍ନ ଘୋଟାଲା ଯେଉଁ କଥା ଅଛି, କଣ୍ଢେଇ ଘୋଟାଲା, କଣ୍ଢେଇରେ ସ୍କାମ୍ ହେଇଛି, ବିଭିନ୍ନ ଘୋଟାଲା ଯେଉଁ ସାମ୍ବାଦିକ ସମ୍ମିଳନୀରେ ମୁଁ ଆଜି ଆଲୋଚନା କଲି, ଏସବୁ ବିଷୟକୁ ମଧ୍ୟ ଲୋକଙ୍କ ପାଖରେ ଆମେ ପହଞ୍ଚେଇବୁ। ଆଗାମୀ ଦିନରେ ଏ ସରକାରକୁ ଆମେ ଏଠି ଘେରିବୁ ଏବଂ ଜନସାଧାରଣଙ୍କୁ ସଚେତନ କରାଇବୁ। ଲୋକଙ୍କ ପାଇଁ ଆମେ ଲଢ଼ୁଛୁ, ଲୋକଙ୍କ ପାଇଁ ଯାହା କଥା କରିବା ପାଇଁ ପଡ଼ିବ ଆମେ କେବେ ପଛେଇବୁ ନାହିଁ। ଭାରତୀୟ ଜନତା ପାର୍ଟି ସେପାଇଁ ଲଢ଼ିବା ପାଇଁ ପ୍ରସ୍ତୁତ ଅଛି, ଜନତାଙ୍କ ପାଖକୁ ଯାଇକି ରାଜରାସ୍ତାରେ ଓହ୍ଲାଇବା ପାଇଁ ପ୍ରସ୍ତୁତ ଅଛି।
ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia, ଆମ YouTube channel /news18Odia। Bulletin କେଇଠି ରଖୁଛୁ, ନମସ୍କାର।